ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସାରା ଓଡ଼ିଶା। ଏହି ସମୟରେ ଦେଖାଦେଇଛି କେନ୍ଦୁଝରରେ ଭୂସ୍ଖଳନ। କେନ୍ଦୁଝର ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଜୁଡିଆ ଘାଟିରେ ଭୂସ୍ଖଳନ ଦେଖିବାକୁ ମିଳିଛି। NH 49 number ରାସ୍ତା ଉପରେ ପଡ଼ିଲା ବଡ଼ ପଥର ଖଣ୍ଡ। ପଥର ପଡ଼ିବା ପରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାହାଡ଼ରୁ ଖସୁଛି ଟନ୍ ଟନ୍ ଓଜନର ପଥର। ପଥର ଖସି କେନ୍ଦୁଝର ଦେଇ ଯାଇଥିବା ଜାତୀୟ ରାଜପଥ 49 ନମ୍ବର ବନ୍ଦ ହୋଇଯାଇଛି। ଏତେ ବଡ଼ ବଡ଼ ପଥର ଖସୁଛି ଯେ ଯାହାକୁ ଉଠାଇବା ସହଜ ହେଉନାହିଁ। ଫଳରେ ଘଣ୍ଟାଏରୁ ଅଧିକ ସମୟ ଧରି ରାସ୍ତା ବନ୍ଦ ହୋଇ ରହିଥିବା ବେଳେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ପଥର ପଡ଼ି କୋଲକାତା ମୁମ୍ବାଇ ଏହି ଜାତୀୟ ରାଜପଥରେ ଗୋଟିଏ ପାର୍ଶ୍ୱ ରାସ୍ତା ବନ୍ଦ ହୋଇଯାଇଛି। ଛୋଟ ଛୋଟ ପଥର ଖଣ୍ଡ ଉଠାଉଥିବା ବେଳେ ବଡ଼ ବଡ଼ ପଥର ଖଣ୍ଡ ଉଠାଇବା ପାଇଁ କ୍ରେନ୍ର ଆବଶ୍ୟକତା ପଡ଼ିପାରେ ବୋଲି କୁହାଯାଉଛି। ସୌଭାଗ୍ୟବଶତଃ କୌଣସି ଧନଜୀବନ ନଷ୍ଟ ହୋଇନାହିଁ, କିନ୍ତୁ ଉକ୍ତ ରାସ୍ତାରେ ଯାଉଥିବା ପଥଚାରୀମାନେ ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।